ରଞ୍ଜିତ ପାଠଶାଳାର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟ ରକ୍ତ ସମ୍ପର୍କ ବା ବ୍ଲଡ ରିଲେସନ ସମ୍ପର୍କିତ। ଚାଲନ୍ତୁ ଆଜି ଆମେ ପଢ଼ିବା ରକ୍ତ ସମ୍ପର୍କ, ବ୍ଲଡ ରିଲେସନ। ତ ଏଇ ବ୍ଲଡ ରିଲେସନ ପଢ଼ିବା ପୂର୍ବରୁ ଆମେ କିଛି ସମ୍ପର୍କ ବିଷୟରେ ପଢ଼ିବା। ଚାଲନ୍ତୁ। Father, mother, grandfather, grandmother, son, daughter, brother, sister, uncle, aunt, cousin, father-in-law, mother-in-law, son-in-law, daughter-in-law, granddaughter, grandson, sister-in-law, brother-in-law, ତ ଏସବୁ ରିଲେସନ୍ ଆମ ରକ୍ତ ସମ୍ପର୍କରେ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ଆମେ ଚାଲନ୍ତୁ ଦେଖିବା। ତ ରକ୍ତ ସମ୍ପର୍କ ନିର୍ଣ୍ଣୟ କଲାବେଳେ ଆମେ ଯେତେବେଳେ ତାକୁ ଫ୍ୟାମିଲି ଟ୍ରି ତିଆରି କରୁଛେ, ତ ସେଇ ସମୟରେ ଆମେ ପ୍ରଥମ ଜିନିଷ ଦେଖିବା, ତାହା ହେଉଛି ଫ୍ୟାମିଲି ଟ୍ରି ଯେତେବେଳେ ଆମେ କରିବା, କିଛି ଜିନିଷକୁ ଆମେ ନଜର କରିବା। ତ ପ୍ରଥମ ଜିନିଷ ହେଲା ପିଢ଼ି ଅନୁସାରେ ତାକୁ ଆମେ ସଜେଇକି ରଖିବା। ପିଢ଼ି ଅନୁସାରେ ଜେନେରେସନ ୱାଇଜ ତାକୁ ଆମେ ସ୍ତର ୱାଇଜ ତାକୁ ଲେବୁଲ କରିବା। ଜେନେରେସନ ୱାଇଜ ତାକୁ ଆମେ ଲେବଲିଂ କରିବା। ଆଜ ଫର ଏକ୍ସାମ୍ପଲ, ସପୋଜ ଜେଜେବାପା ଅଛନ୍ତି, ଗ୍ରାଣ୍ଡ ଫାଦର କିମ୍ବା ଗ୍ରାଣ୍ଡ ମଦର ଅଛନ୍ତି, ତ ସେ ଉପରେ ରହିବେ। ତ ନେକ୍ସଟ କିଏ ଆସିବେ? ତ ତାଙ୍କ ତଳେ ଆସିବେ ଫାଦର, ମଦର, ଅଙ୍କଲ, ଆଣ୍ଟ। ତ ଇଏ ତାଙ୍କ ତଳେ ଆସିବେ। ତାଙ୍କ ତଳେ କିଏ ଆସିବେ? ସନ୍, ଡଟର। ତ ଏଇଭଳି ଭାବେ ପିଢ଼ି କରିକି ସଜେଇକି ରଖିବା ଫ୍ୟାମିଲି ଟ୍ରି ସମୟରେ। ତ ଦ୍ୱିତୀୟ ଜିନିଷ ହେଉଛି ଆମେ ମେଲ୍ ଆଉ ଫିମେଲ୍ ଜାଣିବା ପାଇଁ ଆମେ କ'ଣ କରିବା ନା ମେଲ୍କୁ ଆମେ ଟ୍ରାଙ୍ଗେଲ ଭିତରେ ରଖିବା ଓ ଯିଏ ଫିମେଲ୍ ଅଛନ୍ତି ତାଙ୍କୁ ସର୍କଲ କରିବା। ମେଲ୍ ଆଉ ଫିମେଲକୁ କାଟାଗୋରାଇଜ କରିଦେବା। ମେଲ୍କୁ ଟ୍ରାଙ୍ଗେଲ, ତ୍ରିଭୁଜ କରିଦେବା ଆଉ ଫିମେଲ ମାନଙ୍କ ପାଇଁ ସର୍କଲ କରିଦେବା, ଗୋଲାକାର କରିଦେବା। ଦ୍ୱିତୀୟ ଜିନିଷ ହେଉଛି ଯଦି ଗୋଟେ ଲାଇନରେ ଫାଦର, ମଦର କି ହଜବ୍ୟାଣ୍ଡ, ୱାଇଫ ଅଛନ୍ତି, ତ ସେଠି ଆମେ କ'ଣ କରିବା ନା ଯଦି ହଜବ୍ୟାଣ୍ଡ ଆଉ ୱାଇଫ ଅଛନ୍ତି, ତ ଏଠି ଆମେ କ'ଣ କରିବା? ହଜବ୍ୟାଣ୍ଡକୁ ଟ୍ରାଙ୍ଗେଲ କଲାବେଳେ ୱାଇଫ କି ସର୍କଲ କରିବା, କିନ୍ତୁ ତାଙ୍କ ମଝିରେ କ'ଣ କରିଦେବା ନା ଗୋଟେ ପ୍ଲସ୍ ଚିହ୍ନ ଲଗେଇଦେବା।
ଠିକ ଅଛି। ଏବଂ ଆଉ ଗୋଟେ ଜିନିଷ ଦେଖିବା, ଗୋଟିଏ ମାର ଯେତେବେଳେ ପିଲା ଛୁଆ ହେଉଛନ୍ତି, ସିଏ ଭାଇ ଭଉଣୀ ହେଇପାରିବେ। ତ ସିଙ୍ଗଲ ମଦର ଚାଇଲ୍ଡ ମାନେ କ'ଣ ହେଇପାରିବେ ନା ବ୍ରଦର ଆଉ ସିଷ୍ଟର ହେଇପାରିବେ। ସିଙ୍ଗଲ ମଦର ଯଦି ଦାଦା, ଯଦି ଅଙ୍କଲ ଆଣ୍ଟି, ଯଦି ଅଙ୍କଲ କିମ୍ବା ଆଣ୍ଟିଙ୍କର ପିଲା ରହୁଛନ୍ତି, ତ ତାଙ୍କର ପିଲା ଗୁଡ଼ା ଯଦି ଚାଇଲ୍ଡ ଗୁଡ଼ା, ସିଏ କ'ଣ ହେବେ ରିଲେସନରେ ନା କଜିନ୍ ହେବେ। ଏଟାକୁ ଦେଖିବାକୁ, ମାଉସୀ, ଦାଦାଙ୍କ ପୁଅ, ମାମୁଙ୍କ ପୁଅ ଝିଅ, ସେ ସବୁ କଜିନରେ କାଉଣ୍ଟ ହେବେ। ଠିକ ଅଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫାଦର୍ସ ଆଉ ମଦର୍ସ। ଯଦି fathers or mothers, fathers or mothers, ଯଦି ଫାଦର ରହିବ, କ୍ୱେଶ୍ଚିନ୍ ଆସିବ, father's father or mother's father, that is grandfather or grandmother. Either ଯଦି ବାପାଙ୍କ ସାଇଡ଼ରେ ରହୁଛନ୍ତି, ଗୋଟେ ହେଉଛି ପ୍ୟାଟର୍ନାଲ ଆଉ ଗୋଟେ ମ୍ୟାଟର୍ନାଲ। ଜଷ୍ଟ ଡିସ୍କସନ୍ କରିଦେବା। ଏଇଟା ହେଉଛି ପ୍ୟାଟର୍ନାଲ, ଇଏ ହେଉଛି ମ୍ୟାଟର୍ନାଲ। ଯଦି ବାପାଙ୍କ ସାଇଡ଼ରେ ରହୁଛି, ତାହେଲେ ଜେଜେ ହେବେ। ଯଦି ସେଇ ଜିନିଷଟା ମ୍ୟାଟର୍ନାଲ ସାଇଡ଼ରେ ହେଉଛି, ତାହେଲେ ସେଠି କ'ଣ ହେଇଛି ନା ଅଜା ହେଇଯିବେ। ଯଦି ପ୍ୟାଟର୍ନାଲ ହେଲା, ତାହେଲେ ଜେଜେମା। ଯଦି ମ୍ୟାଟର୍ନାଲ ହେଲା, ମାଙ୍କ ସମ୍ପର୍କୀୟ, ମାଙ୍କ ବୋଉ ହେଇଗଲେ, ତାହେଲେ ସେ ହେଇଯିବେ କ'ଣ? ଆଈ ହେଇଯିବେ। ସେମିତି fathers or mothers, fathers or mothers ଯଦି ସନ୍ ହେଇଯିବେ, ଯଦି ବାପାଙ୍କର କିମ୍ବା ମାଙ୍କର ପୁଅ, ତାହେଲେ କ'ଣ ହେବ ନା ବ୍ରଦର, ସେ ହେଇଯିବେ ବ୍ରଦର। କିମ୍ବା ଫାଦର୍ସ ଅର୍ ମଦର୍ସ ଯଦି ଡଟର ହେଇଗଲେ, ତାହେଲେ ସେ ହେଇଯିବ ସିଷ୍ଟର। ଠିକ ଅଛି। ଆଚ୍ଛା, ଅଙ୍କଲ୍ସ ଅର୍ ଆଣ୍ଟ ଯଦି ସନ୍ ହେଲେ କିମ୍ବା ଡଟର ହେଲେ, ତ ସେଠି ହେଇଯିବେ cousin. Son's wife, son's wife କ'ଣ ହେଇଯିବ ନା ଡଟର ଇନ୍ ଲ ହେଇଯିବ। ଡଟର ଇନ୍ ଲ, ବୋହୂ ଯାହାକୁ ଆମେ କହୁଛେ ଡଟର ଇନ୍ ଲ। ଡଟର୍ସ ଯଦି ହଜବ୍ୟାଣ୍ଡ ଆସିବ ଭାରି, ଝିଅର ଜ୍ୱାଇଁ, ଦେଖା son in law, son in law. ଆଚ୍ଛା, ଯଦି ବ୍ରଦର୍ସ ୱାଇଫ ଆସିବ, ସେ କ୍ଷେତ୍ରରେ କ'ଣ ହବ? ଭାଇର ସ୍ତ୍ରୀ ତାହେଲେ କ'ଣ ହବ ନା sister in law, sister in law. ଆଚ୍ଛା, ଯଦି ୱାଇଫ୍ସ ବ୍ରଦର ଯଦି ହବ, ୱାଇଫ୍ସ ବ୍ରଦର, ତାକୁ ଆମେ କ'ଣ କହିବା ନା brother in law, brother in law. ତ ଏଇସବୁ କିଛି ଜିନିଷ ଅଛି, ଆକୁ ଆମେ ମନେ ରଖିଲେ ପ୍ରଶ୍ନ ସମାଧାନ କରିପାରିବା। ଚାଲନ୍ତୁ ଗୋଟେ ପ୍ରଶ୍ନ ଦେଖିବା ଆଉ ତାର ସମାଧାନ କରିବା। A is B's daughter, B is C's mother.
D is C's brother and how is D related to A? ଏଠି ଅପସନ୍ ଆମର ଅଛି father, grandfather, brother and son. ଚାଲନ୍ତୁ ପ୍ରଥମେ ଏଇ କୋଶ୍ଚିନ୍ ଯାହା ଦେଇଛି ଏଇ ଡାଟାକୁ ଆମେ ଗୋଟେ ଫ୍ୟାମିଲି ଟ୍ରିରେ ସ୍ଥାପନ କରିବା। A is B's daughter. ତାହେଲେ ଏ ହେଉଛି କ'ଣ ନା ଡଟର ମାନେ ଫିମେଲ, ତାହେଲେ ତାକୁ ସର୍କଲ କରିଦେଲେ କାହାର ନା ବିର, ବିର ଝିଅ ହେଲେ A. B is C's mother. B ହେଉଛି କିଏ? ଏ ହେଉଛି ମା, ପର୍ଟିକୁଲାର ହେଇଗଲା ସିଙ୍କର ମା। D is C's brother. D ସିର କ'ଣ ନା ଭାଇ, ଇଏ ଗୋଟେ ଲାଇନରେ ରହିବେ। ତ ଡି ହେଲେ କ'ଣ ନା ମେଲ୍, ତ ତାକୁ ଟ୍ରାଙ୍ଗେଲ କରିଦେଲେ। ପ୍ରଶ୍ନ ଦେଇଛି how is D related to A? How D related to A? That means who is D? D is the brother.
D is brother of A.
ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। P is Q's brother, R is Q's mother, S is R's father, T is S mother. How is P related to T? ତ ଅପସନ୍ ଅଛି granddaughter, great grandson, grandson, grandmother. ତ ଚାଲନ୍ତୁ ଫ୍ୟାମିଲି ଟ୍ରି ଆମେ କରିବା। P is Q's brother. ତ P ଯିଏ ସେ ହେଉଛି Q ର କ'ଣ ନା brother. P is Q's brother, R is Q's mother. R ଯିଏ ସେ ହେଉଛନ୍ତି କ'ଣ ନା Q ର ମା। S is R's father. S କିଏ ନା R ଙ୍କର ବାପା। S କ'ଣ ହେଉଛନ୍ତି ନା R ଙ୍କର ବାପା। ତ ତାକୁ ତ ଉପରେ ରଖିଲେ। T is S mother. T ଯିଏ ସେ ହେଉଛନ୍ତି S ଙ୍କର ମା। T ଯିଏ ସେ ହେଉଛନ୍ତି S ଙ୍କର କ'ଣ S mother. ତ how is P related to T? ତ ଡାଇରେକ୍ଟ ରିଲେସନ ପଚାରିଛି, how is P related to T? P କିପରି T ଙ୍କର କ'ଣ ହବ? ତ ଇଏ ଗୋଟେ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି, ତା ମାନେ ପୁଅ, ପୁଅର ଝିଅ, ଝିଅର କ'ଣ ହେଇଯାଉଛି ଏଠି ନା ପୁଅ। ଯେହେତୁ ଦ୍ୱିତୀୟ ପିଢ଼ି ଆସିଲା, ଏଇଟା ହେଇଯିବ ଗ୍ରେଟ୍ ଗ୍ରାଣ୍ଡସନ୍।